ଭାରତର ଭାଗ୍ୟ ତିଆରି ପାଇଁ ମାତ୍ର ଗୋଟିଏ ଭୋଟ ନିର୍ଣ୍ଣାୟକ ହୋଇପାରେ। ସ୍ଥାୟୀ ସରକାର ହେଲେ ତାହା ଭାରତକୁ ସଶକ୍ତ କରିବ ଏବଂ ସଶକ୍ତ ଭାରତ ତିଆରି ହେଲେ ବିଶ୍ୱ ଦରବାରରେ ଭାରତର ସମ୍ମାନ ବଢ଼ିବ। ଏହା ଭାରତକୁ ବିଶ୍ୱ ବନ୍ଧୁ ହେବାରେ ସାହାଯ୍ୟ କରିବ ବୋଲି କଟକରେ ଆୟୋଜିତ ବୁଦ୍ଧିଜୀବୀ ଏବଂ ବୃତ୍ତିଜୀବୀ ସମ୍ମିଳନୀରେ କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଏସ୍ ଜୟଶଙ୍କର। ଜୟଶଙ୍କରଙ୍କର ଏହି ବାର୍ତ୍ତାକୁ ନେଇ ଗାଁ ଗାଁରେ ପହଞ୍ଚାଇବେ ବୋଲି କହିଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ଏବଂ ବାରବାଟୀ କଟକର ବିଜେପି ପ୍ରାର୍ଥୀ।
ଆପଣଙ୍କ ଗୋଟିଏ ଭୋଟ ଭାରତ ତାର ଭାଗ୍ୟ ତିଆରି କରିବ। ମାତ୍ର ଗୋଟିଏ ଭୋଟ ହିଁ ଭାଗ୍ୟ ତିଆରି କରିବାରେ ନିର୍ଣ୍ଣାୟକ ହୋଇପାରେ। ଇଭିଏମ୍ରେ ଯେଉଁ ସୁଇଚ୍ ଚିପିବେ ତାହା ନିର୍ଦ୍ଧାରଣ କରିବ ସ୍ଥିର ସରକାର ରହିବ ନା ଅସ୍ଥିର ସରକାର। ସ୍ଥାୟୀ ସରକାର ଭାରତକୁ ସଶକ୍ତ କରିବ, ଆଉ ସଶକ୍ତ ଭାରତ ତିଆରି ହେଲେ ବିଶ୍ୱ ଦରବାରରେ ଭାରତର ସମ୍ମାନ ବଢ଼ିବ। କଟକରେ ବିଜେପି ତରଫରୁ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଏଭଳି ମତ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରତ୍ୟେକ ଭୋଟର ବୁଥ୍ ଭିତରକୁ ଗଲାବେଳେ ଏକଥା ମନେ ରଖିବା ଉଚିତ ଯେ ମୋ ଭୋଟର ଆନ୍ତର୍ଜାତିକ ପ୍ରଭାବ ରହିଛି। ସେ କହିଛନ୍ତି, କେନ୍ଦ୍ରରେ ସ୍ଥିର ସରକାର ହେଲେ ଆର୍ଥିକ ପ୍ରଗତି ତ୍ୱରାନ୍ୱିତ ହେବ, ଆଉ ଗୋଟିଏ ଦେଶ ଆର୍ଥିକ ଭାବେ ଉନ୍ନତି କଲେ ହିଁ ବିଶ୍ୱରେ ସେ ଦେଶର ସମ୍ମାନ ବଢ଼ିବ ବୋଲି କହିଛନ୍ତି ଜୟଶଙ୍କର।
भारत की पहचान दुनिया में ये भी एक बहुत बड़ा विषय है। और जब आप वो पोलिंग बूथ जाकर बटन दबाएंगे ना, उसका परिणाम, उसका प्रभाव जो है खाली संसद या विधानसभा पे नहीं पड़ेगा, खाली देश पे नहीं होगा, पूरे दुनिया में होगा। और
ଗତ 10 ବର୍ଷରେ କେନ୍ଦ୍ରର ସ୍ଥାୟୀ ସରକାର ଥିବାରୁ ଦେଶର ପ୍ରଗତି ହୋଇଛି। ଆମେ ଏବେ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛୁ, ତେଜସ୍ ଭଳି ଯୁଦ୍ଧ ବିମାନ ତିଆରି କରିପାରୁଛୁ। ଆମର 5G ସ୍ୱଦେଶୀ ଜ୍ଞାନକୌଶଳରେ ଚାଲୁଛି। ପୂର୍ବରୁ 2G ଆଉ 3G ଚାଇନାରେ ତିଆରି ହୋଇଥିଲା। ଆଉ ଏବେ ଡିଜିଟାଲ ଦୁନିଆ କଥା ହେଉ ବା ପ୍ରତିରକ୍ଷା କଥା ହେଉ, ସବୁଥିରେ ଆତ୍ମନିର୍ଭର ହୋଇପାରିଛୁ। ଗୋଟିଏ ଦେଶ ଆତ୍ମନିର୍ଭର ସଶକ୍ତ ହେଲେ ବିଶ୍ୱ ଦରବାରରେ ସେ ଦେଶର ସମ୍ମାନ ବଢ଼ିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଜେପି ସପକ୍ଷରେ ମତଦାନ କରି ପୁଣି ଥରେ ଏକ ସ୍ଥିର ସରକାର ଗଢ଼ିବାକୁ ଅପିଲ କରିଛନ୍ତି ଜୟଶଙ୍କର।
हम सब लोग कुछ ही दिन में अपने अपने घरों में, अपने अपने इलाकों में बटन दबाएंगे, पर ये बटन जो दबता है इसमें पूरे दुनिया का इंटरेस्ट भी है, इसका इम्पैक्ट पूरे दुनिया पर भी है। और मुझे पूरा विश्वास है कि आज का भारत जो है, आज का भारत जरूर दुनिया में अपना पहचान विश्व बंधु के रूप में बनाना चाहेगा और वो निर्णय आप लोगों के हाथ में है।
ସେପଟେ ସ୍ଥାନୀୟ ବିଜେପି ନେତାମାନେ କହିଛନ୍ତି, ଉପସ୍ଥିତ ବୁଦ୍ଧିଜୀବୀ ଓ ବୃତ୍ତିଜୀବୀମାନେ ଜୟଶଙ୍କରଙ୍କର ଏ କଥାକୁ ଗାଁ ଗାଁରେ ପହଞ୍ଚାଇବେ ଓ ବିଜେପି ସପକ୍ଷରେ ମତଦାନ ପାଇଁ ଲୋକଙ୍କୁ ପ୍ରେରଣା ଦେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁ ପରିବର୍ତ୍ତନ ଦେଶରେ ଆସି, ଯେଉଁଭଳି ଭାବରେ ଦେଶ ଭିତରେ ଆଜି ଗୋଟେ ଲୋକଙ୍କ ଭିତରେ ଆଶାର ସଞ୍ଚାର ହେଇଛି, ସେଇ ଆଶା ତାଙ୍କ ମାଧ୍ୟମରେ ଆମ ଅଞ୍ଚଳର ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ସେମାନେ ନିଶ୍ଚିତ ଭାବରେ ସେ କଥାକୁ ଅଧିକରୁ ଅଧିକ ପହଞ୍ଚାଇବେ, ଏ ଭରସା ଏ ବିଶ୍ୱାସ ଆମର ଅଛି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ବିଶ୍ୱ ଦରବାରରେ ଆମେ ଭାବୁଛୁ ଏଇଟା ବିଶ୍ୱବନ୍ଧୁ ବର୍ତ୍ତମାନ ହେଇଛି ଏବଂ ମୋଦିଙ୍କ କଳ୍ପନା ତାକୁ ବିଶ୍ୱଗୁରୁ କରିଦେବେ ଏବଂ ତାଙ୍କର କଳ୍ପନା ମଧ୍ୟ ଅଛି ଏବଂ ଆମେ ସେଇ ଦିଗରେ ସଫଳ ହୋଇପାରିବା ଯେତେବେଳେ ଆମର ନିର୍ବାଚନରେ ଆମର ପ୍ରତ୍ୟେକ ଜନତା ଭାବିବେ ଯେ ଏଇ ନେତୃତ୍ୱ କରିପାରିବ, ଏଇ ଦଳ କରିପାରିବ ଏବଂ ଏଇ ଦଳର ଯେଉଁ ନୀତି ନିୟମ ଅଛି ସେମାନେ କିଛି ପରିବର୍ତ୍ତନ କରିପାରିବେ, ତାହେଲେ ଜାଣିବେ ଯେ ଜନତା ସେଇଟା କହିଲେ।
କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।